କେଉଁ ଜୀବ ଗୋଟିଏ ଆଖି ଖୋଲିକି ଶୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଓଟ, option B giraffe, option C କୁମ୍ଭୀର, ଅପସନ୍ ଡି ଡଲଫିନ୍ ମାଛ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଡଲଫିନ୍ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବାଜ ପକ୍ଷୀ, ଅପସନ୍ ବି ଚଟିଆ ପକ୍ଷୀ, ଅପସନ୍ ସି ଚାତକ ପକ୍ଷୀ, ଅପସନ୍ ଡି ଭରତିଆ ପକ୍ଷୀ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଚାତକ ପକ୍ଷୀ। ଚାତକ ପକ୍ଷୀ କେବଳ ବର୍ଷା ପାଣି ହିଁ ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହାର୍ଟ ବାଲା ଇମୋଜି ପଠାଇଲେ ଜେଲର ସଜା ଦିଆଯାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Kuwait, option B Syria, option C Libya, option D Chile. ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ କୁୱେତ। କୁୱେତ ଦେଶରେ ହାର୍ଟ ବାଲା ଇମୋଜି ପଠାଇଲେ ଜେଲର ସଜା ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି କାନପୁରରେ, ଅପସନ୍ ସି ବିଶାଖାପାଟଣାରେ, ଅପସନ୍ ଡି ଚେନ୍ନାଇରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଦିଲ୍ଲୀରେ। ଭାରତରେ ଇଣ୍ଡିଆ ଗେଟ୍ ଦିଲ୍ଲୀ ସହରଠାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୁସ୍ କିଡନୀର ପଥରୀକୁ ନଷ୍ଟ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲେମ୍ବୁର ଜୁସ୍, ଅପସନ୍ ବି ଡାଲିମ୍ବର ଜୁସ୍, ଅପସନ୍ ସି ଆଖୁର ଜୁସ୍, ଅପସନ୍ ଡି ବାଦାମର ଜୁସ୍। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲେମ୍ବୁର ଜୁସ୍। ଲେମ୍ବୁର ଜୁସ୍ କିଡନୀର ପଥରୀକୁ ନଷ୍ଟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉଡ଼ିପାରେ, ସେ ପାଣିରେ ମଧ୍ୟ ପହଁରିପାରେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବତକ, ଅପସନ୍ ବି ଶକ୍ରନ, ଅପସନ୍ ସି ସମୁଦ୍ରୀ ପାରା, ଅପସନ୍ ଡି ହଂସ। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସମୁଦ୍ରୀ ପାରା। ସମୁଦ୍ରୀ ପାରା ଉଡ଼ିପାରେ, ସେ ପାଣିରେ ମଧ୍ୟ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତି ଓ ଦିନ ସମାନ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନରୱେ ଦେଶରେ, ଅପସନ୍ ବି କମ୍ବୋଡିଆ ଦେଶରେ, ଅପସନ୍ ସି ରୁଷ ଦେଶରେ, ଅପସନ୍ ଡି ଜାପାନ ଦେଶରେ। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରୁଷ ଦେଶରେ। ରୁଷ ଦେଶରେ ରାତି ଓ ଦିନ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାପାନ ଦେଶର ରାଜଧାନୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Kathmandu, option B Lahore, option C Tokyo, option D Beijing. ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଟୋକିଓ। ଜାପାନ ଦେଶର ରାଜଧାନୀର ନାମ ହେଉଛି ଟୋକିଓ। ପରବର୍ତ୍ତୀ ପ୍ରଶ୍ନ, ତାମିଲନାଡୁର ପୁରୁଣା ନାମ କ'ଣ ଥିଲା? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Madras, option B Kosala, option C Tosali, option D Magadha. ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମାଦ୍ରାସ। ତାମିଲନାଡୁର ପୁରୁଣା ନାମ ମାଦ୍ରାସ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଜାପାନର କେଉଁ ସହରରେ ପରମାଣୁ ବୋମା ଆକ୍ରମଣ କରିଥିଲା? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Kyoto, option B Osaka, option C Hiroshima Nagasaki, option D Tokyo. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହିରୋସୀମା ନାଗାସାକି। ଆମେରିକା ଦେଶ ଜାପାନର ହିରୋସୀମା ନାଗାସାକିରେ ପରମାଣୁ ବୋମାର ଆକ୍ରମଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Anita Pradhan, option B Sabita Kumari, option C Kuntala Kumari, option D Nandini Satpathy. ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା friends, option A ଭାଲୁ, ଅପସନ୍ ବି ସମ୍ବର, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସମ୍ବର। ଆମ ଓଡ଼ିଶା ରାଜ୍ୟର ଜାତୀୟ ପଶୁର ନାମ ହେଉଛି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, କମ୍ ବୟସରୁ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, କମ୍ ବୟସରୁ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମାନସିକ ରୋଗ, ଅପସନ୍ ବି କମଜୋରି ରୋଗ, ଅପସନ୍ ସି ଶୀଘ୍ର ପତନ ରୋଗ, ଅପସନ୍ ଡି ଯୌନ ସଂକ୍ରମଣ ଏବଂ HIV। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଯୌନ ସଂକ୍ରମଣ ଏବଂ HIV। କମ୍ ବୟସରୁ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଯୌନ ସଂକ୍ରମଣ ଏବଂ HIV ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।